ଗୁରୁତର ଅବସ୍ଥାରେ ଅଲିଉଡର ଅଭିନେତା ବାବୁସାନ ପଡ଼ିଛନ୍ତି ଭୁବନେଶ୍ୱର ସମ୍ ହସ୍ପିଟାଲରେ। 6 ଜଣିଆ ଡାକ୍ତର କର୍ମୀ ଲାଗିଛନ୍ତି ଭଲ କରିବା ପାଇଁ। ତେବେ ଏମିତି ତାଙ୍କର କ'ଣ ହୋଇଥିଲା ଯେଉଁଥିପାଇଁ ହସ୍ପିଟାଲରେ ପଡ଼ିଥିଲେ, ଆସନ୍ତୁ ଜାଣିବା। ଦେଖିବା ପାଇଁ ଗଲେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବା ପାଇଁ ବସିଲାଣି। ଲୋକମାନେ ଓଡ଼ିଆ ଫିଲ୍ମକୁ ଆଉ ପସନ୍ଦ କରୁନାହାନ୍ତି, କିନ୍ତୁ ଫିଲ୍ମ ବୁଡ଼ିଲା ବେଳକୁ ହଲ୍ରେ ଲୋକ ପୁରା ଫାଙ୍କା। ଏହାର କାରଣ ଲୋକମାନଙ୍କୁ ଆଉ ଓଡ଼ିଆ ଫିଲ୍ମ ଭଲ ଲାଗୁନାହିଁ, କାରଣ ଓଡ଼ିଆ ଫିଲ୍ମରେ ସେତେ ପଇସା ଖର୍ଚ୍ଚ ହେଉନାହିଁ ଯେତିକି ସାଉଥ୍ ଫିଲ୍ମରେ ଖର୍ଚ୍ଚ ହେଉଛି। ସେଇଥିପାଇଁ ଲୋକମାନେ ଆଉ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ତେବେ ବାବୁସାନ ଅସୁସ୍ଥ ହେବାର କାରଣ ହେଉଛି ସୁଟିଂ ଚାଲିଥିଲା ଫିଲ୍ମ ଦମନର, ଆଉ ସେଇ ଫିଲ୍ମରେ ବାବୁସାନ 180 କିଲୋମିଟର ଗାଡ଼ି ଚଳାଇଥିଲେ। 180 କିଲୋମିଟର ଗାଡ଼ି ଚଳାଇବା ଫଳରେ ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା, ସେଥିପାଇଁ ସେ ଅସୁସ୍ଥ ହୋଇଯାଇଥିଲେ। ଲୋକମାନେ ଓଡ଼ିଆ ଫିଲ୍ମକୁ ଦେଖୁନାହାନ୍ତି, କିନ୍ତୁ ଏଠି କଳାକାରମାନେ ଲୋକମାନେ ଦେଖିବେ ବୋଲି କେତେ କ'ଣ କରୁଛନ୍ତି। ଦିନ ଥିଲା ଓଡ଼ିଆ ଫିଲ୍ମକୁ ସବୁ ଲୋକ ଦେଖୁଥିଲେ, କାରଣ ସେହି ସମୟରେ ଭଲ ଭଲ କଳାକାରମାନେ କାମ କରୁଥିଲେ ଆଉ ଓଡ଼ିଆ ଫିଲ୍ମକୁ ବଲିଉଡ଼ରେ ଡବିଂ କରି ଲୋକମାନେ ଦେଖୁଥିଲେ। କିନ୍ତୁ ଏବେ ଓଡ଼ିଆ ଫିଲ୍ମକୁ କେହି ପଚାରୁନାହାନ୍ତି। ବାବୁସାନ ଅନୁଭବ ଭଲ କଳାକାର, ଏମାନେ ଦୁଇ ଜଣ ଯେତେବେଳେ ଫିଲ୍ମ କରୁଥିଲେ ସେତେବେଳେ ଲୋକମାନେ ହଲ୍କୁ ଯାଉଥିଲେ, କିନ୍ତୁ ଏବେ ଅନୁଭବ ମହାନ୍ତି, ବାବୁସାନ ମଧ୍ୟ ବହୁତ କମ୍ ଫିଲ୍ମ କରୁଛନ୍ତି, ସେଥିପାଇଁ ଓଡ଼ିଆ ଫିଲ୍ମ ଆଉ ଚାଲୁନାହିଁ। ବାବୁସାନ ଜଣେ ଭଲ କଳାକାର, ତେଣୁ ସେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ଏତେ କଷ୍ଟ କରି ଫିଲ୍ମ ତିଆରି କରୁଛନ୍ତି। ତେଣୁ ଆପଣମାନେ ହଲ୍କୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆପଣମାନେ ଯଦି ଫିଲ୍ମ ନ ଦେଖିବେ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ଆପଣମାନେ ଫିଲ୍ମ ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ, ବହୁତ ଭଲ ଫିଲ୍ମ ଆସିବ।